ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତେବେ ଆପଣମାନଙ୍କର ଠାକୁର ପୂଜାକୁ ନେଇକି ବହୁତ ସାରା ତ ପ୍ରଶ୍ନ ଆସିଥାଏ, ଯେମିତିକି ଠାକୁର ପୂଜା ଆମେ କମ୍ ସମୟରେ କିପରି କରିବୁ। ତାପରେ କୋଶ୍ଚିନ୍ ଆପଣଙ୍କର ଆସୁଛି ଯେ ସୁଦଶା ବ୍ରତ ଏ ବର୍ଷ ଅଛି କି ନାହିଁ, ଯଦି ଅଛି କେବେ ଅଛି, କ'ଣ ଅଛି। ତ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି, ସୁଦଶା ବ୍ରତ ଏ ବର୍ଷ ତ ଅଛି, କିନ୍ତୁ କେବେ ଅଛି, କ'ଣ ଅଛି, ମୁଁ ଆଗକୁ କହିବି। ତାପରେ ଆଉ ଜଣେ ମୋତେ କମେଣ୍ଟ କରିଥିଲେ ଯେ, ମୁଁ କମେଣ୍ଟ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ପଚାରିଥିଲେ ଯେ ମୁଁ ସାଇବାବାଙ୍କୁ ତ ପୂଜା କରୁଛି, କିନ୍ତୁ ମୋ ଠାକୁର ଘରେ ସାଇବାବା କାହିଁ ନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ କହିବି। ତେବେ ଠାକୁର ପୂଜାକୁ ନେଇକି ଯାହା ଯେମିତି ଆପଣମାନଙ୍କର ପ୍ରଶ୍ନ ରହିଛି, ସେ ସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ମୁଁ କହିବି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ନିହାତି ରୂପରେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ଯାହା ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ସେୟାର କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାର୍ଷ୍ଟ ପହଞ୍ଚି ପାରିବ। ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ, ଏତେ ସାରା ଆଶୀର୍ବାଦ, ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ମୋ ସହିତ ଏମିତି ସବୁବେଳେ ରହିଥାଉ। ତା ସହିତ ଯେତେବେଳେ ବର୍ଥଡେ ୱିଶ୍ ଆପଣ କହୁଛନ୍ତି ନା କରିବା ପାଇଁ, ତ ଇନଷ୍ଟାଗ୍ରାମ ଆଇଡିରେ ଆପଣ ଫଟୋ ସହିତ ଯାହାର ବି ବର୍ଥଡେ ହଉ, ଆନିଭର୍ସରୀ ହଉ, ଆପଣ ତାଙ୍କ ନାଁ ଲେଖିଦେବେ, ତ ମୋତେ ସୁବିଧା ହେବ ସେସବୁ ଜିନିଷ ସେୟାର କରିବା ପାଇଁ। ଏମିତି କମେଣ୍ଟ ମାଧ୍ୟମରେ କହିଲେ ମୁଁ କେତେବେଳେ ଭୁଲି ଯାଇଥିବି। ସମସ୍ତଙ୍କର ଫିଲିଙ୍ଗସକୁ ମୁଁ ବୁଝୁଛି, ଯଦି ମୁଁ ବାଇଚାନ୍ସ ଭୁଲି ଯାଇଥିବି, ତାହେଲେ ମୋତେ ନିହାତି ରୂପରେ ଖରାପ ଲାଗିବ। ସେଥିପାଇଁ ଯେତେବେଳେ ଯାହାର ବି ରହୁଛି, ବର୍ଥଡେ ହଉ, ଆନିଭର୍ସରୀ ହଉ, ତ ଆପଣ ମୋ ଇନଷ୍ଟାଗ୍ରାମ ଆଇଡିରେ ସେୟାର କରିଦେବେ, ଆଉ ମୋତେ ସୁବିଧା ହେବ, ମୁଁ ଫଟୋ କମ୍ୟୁନିଟିରେ ସେୟାର କରିଦେବି। ହେଲା, ତେବେ ଚାଲନ୍ତୁ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଯେମିତିକି ଆପଣମାନଙ୍କର ପ୍ରଶ୍ନ ସବୁବେଳେ ରହିଥାଏ ଯେ କମ୍ ସମୟରେ ଆମେ କେମିତି ଭଲ ଭାବରେ ଠାକୁର ପୂଜା କରିପାରିବୁ, ଏଇ ଗୋଟେ ପ୍ରଶ୍ନ ଥାଏ। କଳସ କୋଉ ପଟେ ବସେଇବୁ, କିପରି ବସେଇବୁ, ଯଦି କଳସରେ ଆମ୍ବ ଡାଳ ମିଳୁନି, ଫୁଲ ମିଳୁନି, ଦୁବ ମିଳୁନି, କେତେବେଳେ ତୁଳସୀ ପତ୍ର ମିଳୁନି, ତ ପୂଜା କେମିତି କରିବୁ? ତା ସହିତ ଏବେ ଜଣେ କମେଣ୍ଟ କରିଥିଲେ ଯେ ଶୁଦ୍ଧିକ୍ରିୟାରେ ମିଳିଥିବା ଲୁଗାକୁ ଆମେ ପିନ୍ଧିପାରିବୁ କି ନ ପିନ୍ଧିପାରିବୁ, ବିଧବା ଶାଶୁଙ୍କର ମଙ୍ଗଳସୂତ୍ର କି ଅନ୍ୟ କୌଣସି ଜିନିଷ ବୋହୂ ୟୁଜ୍ କରିପାରିବ କି ଝିଅ ୟୁଜ୍ କରିପାରିବ କି ନାହିଁ। ଏମିତି ବହୁତ ସାରା କୋଶ୍ଚିନ୍ର ଆନ୍ସର ଅଲରେଡ଼ି ମୁଁ ଦେଇସାରିଛି, ବହୁତ ଥର ଦେଇସାରିଛି। ତାର ସେପାରେଟ୍ ଗୋଟେ ଭିଡ଼ିଓ ଅଛି ଯେ କୋଶ୍ଚିନ୍ ଆନ୍ସର ରାଉଣ୍ଡ ଯେତେବେଳେ ଆମର ହେଇଥାଏ ଭିଡ଼ିଓ। ଏବେ ତ ବହୁତ ହି ପ୍ରଶ୍ନ କମ୍ ଆସୁଛି, ତ ମୁଁ ଦେଇଦଉଛି, ସେଇଠି କମେଣ୍ଟ ବକ୍ସରେ ଦେଇଦଉଛି। ଯାହା ଗୋଟେ ଗୋଟେ ପ୍ରଶ୍ନ ରହୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇ ଦଉଛି। ଯେତେବେଳେ ଏତେ ପ୍ରଶ୍ନ ଆସୁଥିଲା, ସ୍ପେଶାଲ ଗୋଟେ ଭିଡ଼ିଓ କରିବାକୁ ପଡୁଥିଲା। ଏଭ୍ରି ସଣ୍ଡେ ମୁଁ କରୁଥିଲି ଭିଡ଼ିଓ। ତାର ଟୋଟାଲ ପ୍ଲେଲିଷ୍ଟ ମୁଁ କରିକି ରଖିଛି ମଧ୍ୟ, ଆପଣମାନଙ୍କୁ ସୁବିଧା ହେବ ଖୋଜିବାକୁ, ବିଲକୁଲ କଷ୍ଟ କରିବାକୁ ପଡ଼ିବନି। ବାସ୍ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ମାନେ କ୍ଲିକ୍ କରିଦେବେ, ତ ସେଠି ସବୁତକ କୋଶ୍ଚିନ୍ ଆନ୍ସର ପଳେଇ ଆସିବ। ତ ମେନ୍ ମେନ୍ ଟପିକ୍ ଗୁଡାକ ମୁଁ ଥମ୍ବନେଲରେ ଲେଖିଥାଏ, ବାକି ଭିଡ଼ିଓ ଭିତରେ ସବୁ ବହୁତ ସାରା କୋଶ୍ଚିନ୍ ଆନ୍ସର ଆପଣମାନଙ୍କୁ ମିଳିଯିବ, ବାରମ୍ବାର ଆପଣଙ୍କୁ ପଚାରିବାକୁ ବି ପଡ଼ିବନି। ତ ମୁଁ ବି କେତେବେଳେ କ'ଣ ଭୁଲି ଯାଉଛି, ତାପରେ ଆପଣଙ୍କର କମ୍ପ୍ଲେନ୍ ଯେତେବେଳେ ଆସୁଛି, ଦିଦି ମୋ ପ୍ରଶ୍ନର ଉତ୍ତର ହିଁ ଦଉନାହାନ୍ତି, ମୋତେ ବହୁତ ଖରାପ ଲାଗୁଛି। ମୁଁ ସେମିତି କେବେ ବି କରିନି। ଯାହାର ଯେତେବେଳେ ପ୍ରଶ୍ନ ଥାଏ, ମୁଁ ଯେତେବେଳେ ବି ଦେଖିଥାଏ, ମୁଁ ଇମିଡିଏଟଲି ଆନ୍ସର କରିଥାଏ। ତ ଯଦି କେବେ କିଛି କରିନଥିବି, ତ ପ୍ଲିଜ୍ ଆପଣ ଥରେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରି ନେବେ, ସେ କ୍ୱେଶ୍ଚନର ଆନ୍ସର ଆପଣଙ୍କୁ ମିଳିଯିବ। ତ ଏବେ ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ଯେମିତିକି ଆମର ଫାର୍ଷ୍ଟ ଥିଲା ଯେ କମ୍ ସମୟ ମଧ୍ୟରେ ଆପଣ ଠାକୁର ପୂଜା କିପରି ଭଲ ଭାବରେ କରିପାରିବେ। ଭଲ ଭାବରେ ଠାକୁର ପୂଜା କରିବାକୁ ହେଲେ, ମାନେ କମ୍ ସମୟ ଭିତରେ, ତ ଆପଣଙ୍କୁ କେତେ ଗୁଡ଼ିଏ ଟିପ୍ସକୁ ଫଲୋ କରିବାକୁ ପଡ଼ିବ। ଯେମିତିକି ଠାକୁର ପୂଜା ଯେତେବେଳେ ଆପଣ କରୁଛନ୍ତି ନା ସକାଳେ, ତ ସକାଳେ ବହୁତ ସାରା ଯେମିତି କାମ ରହୁଛି ନା, ତାକୁ ଆପଣ କମ୍ କରିପାରିବେ। ପ୍ରଥମ କାମ ହେଲା, ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ସନ୍ଧ୍ୟା ଦଉଛନ୍ତି, ସନ୍ଧ୍ୟା ସମୟରେ ହିଁ ଠାକୁରଙ୍କ ପାଖରେ ଯାହା ବି ବାସି ଫୁଲ, ମାନେ ସକାଳର ଫୁଲ ଦେଇଥିବେ, ସେ ଫୁଲକୁ ଠାକୁରଙ୍କର ବାସନ, ଗ୍ଲାସ, ଦୀପ, ଯାହା ବି ସବୁ ୟୁଜ୍ ହେଇଥିବ ନା ଠାକୁରଙ୍କର, ସେ ସବୁ ଆପଣ ବାହାର କରି ଆଣିବେ। ହେଲା, ଯେତିକି ବି ଠାକୁରଙ୍କର ବାସନ ଆପଣଙ୍କର ଅଛି ନା, ଆପଣ ସେଇ ରାତିରେ ହିଁ ଠାକୁରଙ୍କର ବାସନ ମଜାମଜି କରି ରଖିଦେଇଥିବେ। ଚାହିଁବେ ଯଦି ସନ୍ଧ୍ୟାବେଳେ ମାଜିକି ରଖିଦେବେ, ନହେଲେ ଯେତେବେଳେ ଆପଣଙ୍କର ଡିନର ସରିଯାଉଛି, ଡିନର ସରିବା ପରେ ମଧ୍ୟ ଆପଣ ଠାକୁର ବାସନ ମଜାମଜି କରିକି ଆପଣ ରଖିପାରିବେ। ରାତିରୁ ହିଁ ଠାକୁରଙ୍କର ବାସନ ମଜାମଜି କରି ରଖିଦେଲେ ସକାଳକୁ ଆପଣଙ୍କର ସେଥିରେ ସମୟ ସେଭ୍ ହେଇଯିବ, ଟାଇମ୍ ସେଭ୍ ହେଇଯିବ। ସେକେଣ୍ଡ ଟିପ୍ସ, ଯେତେବେଳେ ବି ଆପଣ ସନ୍ଧ୍ୟା କରୁଛନ୍ତି, ସନ୍ଧ୍ୟା ସମୟ ପରେ, ମାନେ ସନ୍ଧ୍ୟା ଦେଇ ସାରିବା ପରେ ଠାକୁରଙ୍କ ପାଖରେ ଯାହା ବି ବାସି ଫୁଲ ଲାଗି ହେଇଥିବ, ମାନେ ସକାଳେ ଯୋଉ ଫୁଲ ଠାକୁରଙ୍କୁ ଦେଇଥିବେ, ସେ ଫୁଲକୁ ଆପଣ ବାହାର କରି ଆଣିବେ। ଆପଣମାନଙ୍କର ବହୁତ ଥର ପ୍ରଶ୍ନ ରହିଥାଏ ଯେ ସନ୍ଧ୍ୟା ପରେ ଆମେ କେତେବେଳେ ଫୁଲ ବାହାର କରିବୁ, ସନ୍ଧ୍ୟା ପୂର୍ବରୁ କିମ୍ବା ପରେ। ମୁଁ ଏବେ ଆପଣଙ୍କୁ ବୁଝେଇ ଦଉଛି।
ଫୁଲ ନା ଆପଣ ସବୁବେଳେ ସନ୍ଧ୍ୟା ପରେ ବାହାର କରିବେ। ସନ୍ଧ୍ୟାର କିଛି ସମୟ ପରେ ଆପଣ ବାହାର କରିପାରିବେ, ନହେଲେ ସନ୍ଧ୍ୟା ସମୟରେ ଯେତେବେଳେ ବି ଆପଣ ଭଗବତ ଗୀତା ପଢୁଥିବେ କି ଭାଗବତ ପଢୁଥିବେ, ନହେଲେ ଶିବ ପୁରାଣ ପଢୁଥିବେ କି ଅନ୍ୟ କୌଣସି ପୁରାଣ ଆପଣ ଯଦି ପାଠ କରୁଥିବେ କିମ୍ବା ସ୍ତୁତି ପାଠ କରୁଥିବେ, ଯାହା ବି ହେଲେ ସେତିକି ସମୟ ତ ଆପଣଙ୍କୁ ଅଧଘଣ୍ଟା ଲାଗୁଥିବ କି ତାଠୁ କମ ସମୟ ଲାଗୁଥିବ। ତ ସେତିକି ସମୟ ପରେ ଆପଣ ଠାକୁରଙ୍କୁ ପ୍ରଣାମ କଲେ, ମାନେ ପୁରାଣ ପଢି ସାରିବା ପରେ ଠାକୁରଙ୍କୁ ପ୍ରଣାମ କଲେ, ତାପରେ ଆପଣ ଠାକୁରଙ୍କର ବାସି ଫୁଲ ବଗେରା ବାହାର କରିଦେବେ, ଠାକୁରଙ୍କର ଭୋଗ ଯାହା ଦେଇଥିବେ ସନ୍ଧ୍ୟା ସମୟରେ ବାହାର କରିଦେବେ, ଥାଳି ଯାହା ବି ଗିନା ଲାଗିଥିବ, ପାଣି ଗ୍ଲାସ ସବୁତକ, ଦୀପ ଫିପ ସବୁ ବାହାର କରିଦେବେ। ଠାକୁର ଘରୁ ଟିକେ ଭଲ ଭାବରେ ପୋଛି ଆଣିବେ। ଚାହିଁବେ ଯଦି ମୁଁ ଯେମିତି ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପାଣି ଗ୍ଲାସ ରଖିଦେଇଥାଏ, ସେତିକି ରଖିପାରିବେ, ନହେଲେ ଯଦି ରଖିବା ସୁବିଧା ନାହିଁ ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଯେଉଁମାନେ ବି ବିଜି ରହୁଛନ୍ତି, ଯେଉଁମାନଙ୍କ ପାଖରେ ସମୟର ଅଭାବ ରହୁଛି, ପୂଜା କରିବା ସମୟରେ ସକାଳେ ତରବର ହେଇ ପୂଜା କରୁଛନ୍ତି, ଯଦି ରାତିରେ ଯଦି ଆପଣ ଏଇ ଦୁଇଟି କାମ କରିଦେବେ ନା, ଦେଖିବେ ନିଜେ ସକାଳକୁ ଆପଣଙ୍କୁ କେତେ ସମୟ ଆପଣଙ୍କୁ ମିଳିବ, ଆପଣଙ୍କୁ କେତେ ରିଲାକ୍ସ ଫିଲ୍ ହବ। ତାପରେ ଆଉ ଗୋଟେ କଥା ବି ମୁଁ ଏଠି ଆପଣଙ୍କୁ କହିବି, ଯେତେବେଳେ ସନ୍ଧ୍ୟା ଆପଣ କରୁଛନ୍ତି, ସନ୍ଧ୍ୟା ସମୟରେ ଯଦି ଆପଣ ଚାହିଁବେ ଠାକୁରଙ୍କ ଯୋଉ ଜଳରେ, ମାନେ ଟିକେ ଯୋଉଥିରେ ଆପଣ ଠାକୁରଙ୍କୁ ପୋଛାପୋଛି କରୁଛନ୍ତି, ସେଥିରେ ଟିକେ ଭଲ ପାଣି ନେଇଯିବେ, ପାଣିରେ ଟିକେ ଅଗୁରୁ ମିଶେଇ ଦେଇକି କପଡ଼ାରେ ଠାକୁରଙ୍କ ଫଟୋକୁ ଭଲ ଭାବରେ ଟିକେ ପୋଛିଦେବେ। ଯାହା ବି ଚନ୍ଦନ ସିନ୍ଦୁର ଲଗେଇଥିବେ, ଫୁଲ ତ ବାହାର କଲେ, ଚନ୍ଦନ ସିନ୍ଦୁରକୁ ମଧ୍ୟ ଆପଣ ଚାହିଁବେ ଯଦି ରାତିରେ ମଧ୍ୟ ପୋଛାପୋଛି କରିଦେବେ। ଚନ୍ଦନ ସିନ୍ଦୁର ପୋଛିଦେଲେ, ଠାକୁରଙ୍କ ଠାରୁ ଫୁଲ ବାହାର କରିନେଲେ, ଠାକୁର ଘର ଭଲ ଭାବରେ ସଫା କରିଦେଲେ, ମାନେ ପୋଛିଦେଲେ, ପୁରା କ୍ଲିନ୍ କରିଦେବେ। ରାତିରେ ତ ଠାକୁର ଶାନ୍ତିରେ ଶୋଇବେ ଶୋଇବେ, ଆପଣଙ୍କୁ ବି ଶାନ୍ତି ଲାଗିବ। ସକାଳେ ମଧ୍ୟ ଆପଣଙ୍କୁ ଆଉ ଏତେ କାମ ବି ମାନେ କରିବାକୁ ପଡିବନି। ପୂଜା ସମୟରେ ଯେତିକି ଆପଣଙ୍କୁ ସମୟ ଅଭାବ ରହୁଛି ନା, ତ ପୂଜାରେ ବି ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡିବନି, ମାନେ ଏତେ ସମୟ ନଷ୍ଟ ବି ହବନି ଆପଣଙ୍କର। ସକାଳେ ବାସ୍ ଖାଲି ଆପଣ ଫୁଲରେ ଶୁଦ୍ଧ ପାଣି ନେବେ, ସେଥିରେ ଗୋଟେ ମିଶେଇ ଦେଇକିରି ଖାଲି ଫୁଲରେ ହଉ ଦୁବରେ ହଉ ଠାକୁରଙ୍କୁ ସିଞ୍ଚନ କରିକି ମଧ୍ୟ ଆପଣ ସ୍ନାନ କରିପାରିବେ। ହେଲା, ଯୋଉମାନେ ବିଜି ରହୁଛନ୍ତି, ଯୋଉମାନଙ୍କ ପାଖରେ ସମୟ ଅଛି, ତ ଆପଣ ଚେଷ୍ଟା କରିବେ ଠାକୁରଙ୍କୁ ସବୁଦିନ ଯେମିତି ଗାଧେଇ ଦଉଛନ୍ତି ନା, ସେମିତି ଗାଧେଇ ଦେଇକି ପୂଜା କରିବା ପାଇଁ। ଆଜିର ସ୍ପେଶାଲ ଭିଡିଓ ହଉଛି ଯୋଉମାନେ ବ୍ୟସ୍ତ ରହୁଛନ୍ତି, ଯୋଉମାନଙ୍କ ପାଖରେ ସକାଳେ ସମୟ ହଉନି, ଛୋଟ ପିଲା ଯାହାର ଅଛି କି ହଜବେଣ୍ଡ ଅଛନ୍ତି ଅଫିସ ଯାଉଛନ୍ତି କିମ୍ବା ବଡମାନେ କିଏ ଅଛନ୍ତି ଘରେ, ତାଙ୍କ ସେବା କରିବାକୁ ପଡୁଛି, ସମୟ କମ ଥାଏ ନା, ସେମାନେ ଠାକୁର ପୂଜା କରିପାରନ୍ତିନି, କିନ୍ତୁ ମନ ତାଙ୍କର ବହୁତ ଛଟପଟ ହଉଥିବ ଠିକ ସମୟରେ ପୂଜା କରିପାରୁନାହାନ୍ତି ବୋଲିକି। କିନ୍ତୁ ସମସ୍ତଙ୍କ ପାଇଁ, ଯିଏ ବିଜି ରହୁଛନ୍ତି, ଯିଏ ବିଜି ବି ରହୁନାହାନ୍ତି, ରାତିରୁ ଠାକୁରଙ୍କର ଫୁଲ ବାହାର କରିନେବେ, ଠାକୁରଙ୍କର ଘର ଟିକେ ସଫା କରିଦେବେ, ଠାକୁରଙ୍କର ବାସନ ସଫା କରିଦେବେ। ଏମିତି କଲେ ନା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଇଏ ତ ହେଇଗଲା। ତାପରେ ଆଉ ଗୋଟେ ଜିନିଷ ମୁଁ ଏବେ ଆପଣଙ୍କୁ କହୁଛି, ମୁଁ ଦେଖାଉଛି ମଧ୍ୟ ଆପଣଙ୍କୁ। ବିଗ୍ରହ ଯାହା ବି ଆପଣଙ୍କ ପାଖରେ ରହିଛି, ପିତ୍ତଳ ହଉ, ସୁନା ରୂପା ଯାହା ବି ଅଛି, ଯଦି ଆପଣଙ୍କ ପାଖରେ ସମୟ ହଉନି ପ୍ରତିଦିନ ଠାକୁରଙ୍କୁ ସ୍ନାନ କରିବା ପାଇଁ, ଟାଇମ ମିଳୁନି, ତାହେଲେ ସପ୍ତାହରେ ନା ଗୋଟିଏ ଦିନ ଆପଣ ବାଛି ନେବେ, ଯେମିତିକି ସଣ୍ଡେ ହେଲା, ରବିବାର ତ ସମସ୍ତଙ୍କର ଛୁଟି ଥାଏ, ରବିବାର ଦିନକୁ ଆପଣ ବାଛି ନେବେ, ସେ ଗୋଟିଏ ଦିନ ହିଁ ଠାକୁରଙ୍କୁ ଭଲ ଭାବରେ ସ୍ନାନ କରିଦେବେ। ହେଲା, ଏଥିରେ କିଛି ଭୁଲ ନାହିଁ, କିଛି ଦୋଷ ଲାଗେନି, ଆପଣ ବିଲକୁଲ ବ୍ୟସ୍ତ ହେବେନି, ଚିନ୍ତା କରିବେନି। ସପ୍ତାହରେ ଗୋଟିଏ ଦିନ ଯେମିତିକି ଆମେ କଳସ ସ୍ଥାପନା କରିଥାନ୍ତି ଠାକୁର ଘରେ, ସେମିତି ଆପଣ ସପ୍ତାହକୁ ଗୋଟିଏ ଦିନ ପୁରା ଏଇଟା ରୁଲ ବନେଇ ନେବେ ଯେ ମତେ ସପ୍ତାହରେ ଏଇ ଗୋଟିଏ ଦିନ ହିଁ ମତେ ସୁବିଧା ହଉଛି, ତ ମୁଁ ଏଇ ଗୋଟିଏ ଦିନରେ ଠାକୁରଙ୍କୁ ସ୍ନାନ କରେଇଦେବି। ସେ ରବିବାର ହଉ କି ସୋମବାର ହଉ କି ମଙ୍ଗଳବାର ହଉ, ଯାହା ବି ହଉ, ସପ୍ତାହକୁ ଗୋଟିଏ ଦିନ ଆପଣ ଯାହା ବି ବିଗ୍ରହ ରଖିଛନ୍ତି, ଆପଣ ଆପଣଙ୍କର ହିସାବରେ ପଞ୍ଚାମୃତରେ ହଉ, କଞ୍ଚା କ୍ଷୀରରେ ହଉ, ନହେଲେ ଶୁଦ୍ଧ ଜଳରେ ହଉ, ବାସ ଜଳରେ ହଉ, ଯୋଉଠି ଆପଣଙ୍କୁ ସୁବିଧା ହଉଛି ଆପଣ ଠାକୁରଙ୍କୁ ସ୍ନାନ କରେଇଦେବେ। ଭଲ ଭାବରେ ସ୍ନାନ କରେଇକି ପୁଣି ଠାକୁରଙ୍କୁ ଭଲ ଭାବରେ ପୋଛାପୋଛି କରିଦେଇକି ନୂଆ ବସ୍ତ୍ରଟିଏ, ସଫା ବସ୍ତ୍ରଟିଏ ପିନ୍ଧେଇଦେବେ। ପୁଣି ନେକ୍ସଟ ୱିକରେ ସେଇ କାମ ଆପଣ କରିପାରିବେ। ବୁଝିହେଲା? ତାପରେ ଏବେ ଆପଣଙ୍କର କିଛି ପ୍ରଶ୍ନ ଆସିଥାଏ, ବହୁତ ଜଣ ମୋତେ ପଚାରିଥାନ୍ତି ଯେ ଦିଦି, ଆମେ ସନ୍ଧ୍ୟାବେଳେ ଭୋଗ ଲଗେଇବା କ'ଣ ଜରୁରୀ ଥାଏ କି? ମୁଁ ଏଠି ବାସ୍ ଆପଣଙ୍କୁ ଗୋଟିଏ କଥା ବୁଝେଇବାକୁ ଚେଷ୍ଟା କରିବି। ସକାଳେ ଆମେ ଯେତେବେଳେ ବି ପୂଜା କରୁଛନ୍ତି, ସକାଳେ ଥରଟେ ଭୋଗ ଲଗେଇବା, ପୁଣି ନେକ୍ସଟ ଡେକୁ ଠାକୁରଙ୍କ ପାଖରେ ଆଉ ଗୋଟେ ଭୋଗ ଲଗେଇବା। ଭୋଗରେ ପୁଣି ଆମେ କ'ଣ ଦଉଛନ୍ତି? ସେଇ ଉଖୁଡ଼ା, ନହେଲେ ସେଇ ଯୋଉ ଚିନିର ଗୋଟେ ଯୋଉ ବଲ୍ ଆସିଥାଏ, ସିଏ ଫ୍ରୁଟ୍ସ ହଉ ଯାହା, ସେଇଗୁଡ଼ାକ ଆମେ ଦେଇଥାନ୍ତି। ପୁଣି ତା ପରଦିନ ଆମେ ଠାକୁରଙ୍କୁ ଖାଇବାକୁ ଦେବା। ତିନି ଟାଇମ୍। ହଁ, ହୁଏତ ଆମ ପାଖରେ ସମୟ ରୁହେନି କି ଆମେ ଦେଇପାରିବାନି, ସବୁଦିନ କରିପାରିବାନି, କେତେବେଳେ ଆମେ ଘରେ ରହୁନାହାନ୍ତି କି କିଛି ସୁବିଧା ଅସୁବିଧା ରହୁଛି, ଆମେ ସବୁବେଳେ ଲଗେଇ ପାରିବାନି, କିନ୍ତୁ ଦୁଇ ଟାଇମ୍ କମ୍ପଲସରି ଆପଣ ଦିଅନ୍ତୁ। ମୁଁ ଏଠି ଆପଣଙ୍କୁ ବିଲକୁଲ କହିବିନି ଯେ ସନ୍ଧ୍ୟା ସମୟରେ ଆପଣ ଚେଷ୍ଟା କରନ୍ତୁ ବୋଲିକି, ମୁଁ ବାସ୍ କହିବି ଆପଣ କମ୍ପଲସରି ଦିଅନ୍ତୁ। ଦୁଇ ଟାଇମ୍ ତ ଠାକୁରଙ୍କୁ ଯାହା ବି ହେଲେ ଭୋଗ ଟିକେ ଲଗାନ୍ତୁ। ଯଦି ଫ୍ରୁଟ୍ସ ଅଛି ଦିଅନ୍ତୁ, ଯଦି ଫ୍ରୁଟ୍ସ ନାହିଁ, ସୁବିଧା ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ଉଖୁଡ଼ା ସମସ୍ତଙ୍କ ପାଖରେ ରହୁଛି, ଏତିକି ତ ଆମେ ଅଫୋର୍ଡ କରିପାରିବା ଠାକୁରଙ୍କୁ ଦେବା ପାଇଁ। ଉଖୁଡ଼ା ହଉ, ମିଶ୍ରି ହଉ, ଚିନି ହଉ, ଯାହା ବି ଅଛି ନା, ସନ୍ଧ୍ୟା ସମୟରେ ଆପଣ ଟିକେ ଭୋଗ ଲଗାନ୍ତୁ। ହେଲା, ଯେତେବେଳେ ଆପଣ ସନ୍ଧ୍ୟା କରୁଛନ୍ତି ଟିକେ ଭୋଗ ଲଗେଇବେ, ପାଣି ଛଡ଼େଇଦେବେ, ତାପରେ ଯାହା ବି ସ୍ତୁତି ପାଠ କରିବେ, ତାପରେ ଆପଣ ଠାକୁରଙ୍କୁ ଯେମିତି ବାସି ଫୁଲ, ଠାକୁରଙ୍କର ବାସନ, ଭୋଗ ସବୁ ଉଠେଇ ଆଣିବେ, କିଛି ଅସୁବିଧା ନାହିଁ। କିନ୍ତୁ ଠାକୁରଙ୍କୁ ଆପଣ ଗୋଟିଏ ଟାଇମ୍ ଭୋଗ ଲଗାନ୍ତୁ ନାହିଁ। ମୁଁ ବାସ୍ ଆପଣଙ୍କୁ ଅନୁରୋଧ କରିବି, ଦୁଇ ଟାଇମ୍ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଗୋଟିଏ ଟାଇମ୍ ହେଉଛି ସକାଳେ ଆଉ ଗୋଟେ ଟାଇମ୍ ସନ୍ଧ୍ୟାବେଳେ। ହେଲା, ଏତିକି ଟିକେ କରିବାକୁ ମୁଁ ଆପଣଙ୍କୁ କହିବି।
ସେକେଣ୍ଡ କଥା, ଆପଣ ସବୁବେଳେ କଳସ ବିଷୟରେ ପଚାରନ୍ତି, କଳସ ଆପଣ କେତେବେଳେ ଚେଞ୍ଜ କରିବେ, କଳସ କୋଉ ଦିଗରେ ବସେଇବେ, ଆମ୍ବ ପତ୍ର ମିଳୁନି, ଗୁଆ ବସେଇବେ କି ନଡ଼ିଆ ବସେଇବେ। ତ ମୁଁ ଏ କନଫ୍ୟୁଜନ ବି ଆପଣଙ୍କର ଦୂର କରୁଛି। କଳସ ନା ଆପଣ ସପ୍ତାହକୁ ଯେମିତି ଗୋଟିଏ ଦିନ, ମାନେ ଗୋଟିଏ ବାର ନେଇଗଲେ, ଯୋଉ ବାରରେ ଆପଣ ଠାକୁରଙ୍କୁ ସ୍ନାନ କରେଇଦେବେ, ସେମିତି କଳସ ମଧ୍ୟ ଆପଣଙ୍କର ହିସାବରେ ଗୋଟିଏ ଦିନ ନେଇଯିବେ, ଗୋଟିଏ ବାର ନେଇଯିବେ। ଯେମିତିକି ସୋମବାର ହଉ, ଗୁରୁବାର ହଉ, ରବିବାର ହଉ, ଯୋଉ ବାର ଆପଣଙ୍କୁ ସୁବିଧା ହବ, ଆପଣ ସେଇ ବାରରେ କଳସଙ୍କୁ ଚେଞ୍ଜ କରିବେ। ଠିକ ହେଲା? ସେକେଣ୍ଡ, ଆମ୍ବ ଡାଳ ଯଦି ମିଳୁନି, ଅଶୋକ ପତ୍ର ମିଳୁଛି, ଆପଣ ଅଶୋକ ପତ୍ରରେ ମଧ୍ୟ ୟୁଜ୍ କରିପାରିବେ। ଆମ୍ବ ଡାଳ ଯେପର୍ଯ୍ୟନ୍ତ ଶୁଖିନି, ଯଦି ସେ ସପ୍ତାହଟା ପରେ ବି ଗଲାଣି, ମାନେ 10 ଦିନ ହେଲାଣି କି 15 ଦିନ ହେଲାଣି, ଆମ୍ବ ପତ୍ର ଯଦି ଶୁଖୁନି, ତାହେଲେ ବି ଆପଣ ବ୍ୟସ୍ତ ହେଇଯିବେନି। ସେଇ ଆମ୍ବ ପତ୍ରରେ ଆପଣ 15 ଦିନ ପରେ ଯେତେବେଳେ ଆପଣଙ୍କୁ ଆମ୍ବ ପତ୍ର ମିଳିଯିବ, ସୁବିଧା ହେବ, ତାହେଲେ ଆପଣ ଚେଞ୍ଜ କରିବେ। କିଛି ବି ସେଥିରେ ଅସୁବିଧା ନାହିଁ। ଆମ୍ବ ପତ୍ର ଶୁଖିଗଲେ ଭଲ ଲାଗେନି, ପୁରା ଶୁଖି ଯାଇଥିବ, ସେଇ ଠାକୁର ଘରେ ରହିଥିବ ତ ଭଲ ଲାଗେନି। ସେଇ ଟାଇମ୍ରେ ଆପଣ ଚେଞ୍ଜ କରିବେ ଯଦି ମିଳୁନି। ଏଠି କ'ଣ ମୋତେ ସୁବିଧା ହେଉଛି, ମିଳିଯାଉଛି, ସେଥିପାଇଁ ମୁଁ ସପ୍ତାହକୁ ସପ୍ତାହ ଚେଞ୍ଜ କରିଦେଉଛି। ଯଦି ନ ମିଳୁଛି, ତାହେଲେ ଆପଣ 15 ଦିନକୁ ଥରେ ମଧ୍ୟ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ହେଲା, 8 ଦିନରେ ଯଦି ଆମ୍ବ ଡାଳ ଶୁଖୁଛି, ତାହେଲେ 8 ଦିନରେ ଚେଞ୍ଜ କରିବେ। ଯଦି 10 ଦିନରେ ଶୁଖୁଛି, ତାହେଲେ 10 ଦିନରେ ମଧ୍ୟ ଚେଞ୍ଜ କରିପାରିବେ। ବୁଝିପାରୁଛନ୍ତି? ତାପରେ ଆଉ ଗୋଟିଏ କଥା ଥାଏ, ଗୁଆ ବସେଇବେ କି ନଡ଼ିଆ ବସେଇବେ? ନଡ଼ିଆ ପଇଡ଼ ସମସ୍ତେ ଅଫୋର୍ଡ କରିପାରନ୍ତିନି ସବୁବେଳେ ବସେଇବା, ସେଥିପାଇଁ ଆପଣ ଗୁଆ ବସେଇବେ। ଗୁଆ ବସେଇଲେ ବହୁତ ଭଲ, କାହିଁକିନା ଗୁଆ ବହୁତ ଦିନ ଧରି ଯାଇଥାଏ। ବୁଝିହେଲା? ଆପଣ ଗୁଆ ମଧ୍ୟ ବସେଇ ପାରିବେ। ଯେମିତି ମୁଁ ରଖିଛି ପ୍ଲେଟ୍ରେ ଟିକେ ଅକ୍ଷତ, ହଳଦୀ ଗୋଳା ଅକ୍ଷତ, ତା ଉପରେ ନଡ଼ିଆ ରଖିଥାଏ। ତ ଆପଣ ସେମିତି ହଳଦୀ ଗୋଳା ଅକ୍ଷତ ରଖିବେ ପ୍ଲେଟ୍ରେ, ତା ଉପରେ ଗୁଆ ରଖିଲେ, ଗୁଆକୁ ଚନ୍ଦନ ସିନ୍ଦୁର ଦେଇକି ପୂଜା କରିବେ। ତାପରେ ସବୁଦିନ ଫୁଲ ଚେଞ୍ଜ କରିବେ। ଯୋଉଦିନ ବସେଇବେ ନା, ସେଇଦିନ ହିଁ ଚନ୍ଦନ ସିନ୍ଦୁର ଦେଇଦେବେ। ତାପରେ ପ୍ରତିଦିନ ଆପଣ ଫୁଲ ଚେଞ୍ଜ କରିବେ। ପଇତା ମଧ୍ୟ ଅର୍ପଣ କରିବେ। ଯେମିତି ନଡ଼ିଆ ଉପରେ କି ପଇଡ଼ ଉପରେ ଆମେ ପଇତା ଦେଇଥାନ୍ତି, ସେମିତି ଗୁଆ ଉପରେ ଆପଣ ପଇତା ଦେବେ। ବାକି ରହିଲା, ଆପଣ ପଚାରିଥାନ୍ତି ଯେ ଧାନ କେବେ ଚେଞ୍ଜ କରିବୁ, କଳସ ତଳେ ଯୋଉ ଧାନ ଦିଆଯାଇଥାଏ। ମୁଁ ବାରମ୍ବାର କହିଥିବି, କଳସ ତଳେ ଯୋଉ ଧାନ ଦିଆଯାଇଥିବ, ସେ କେବଳ ମୃତକ ଛୁତକ ସମୟ ହେଲା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ହେଲା, ଏଇସବୁ ସମୟ ମାନଙ୍କରେ ଆପଣ ଚେଞ୍ଜ କରିବେ। ଆଉ କେତେବେଳେ? ଯେତେବେଳେ ଧାନ କିମ୍ବା ଚାଉଳ ଖରାପ ହେଇଯାଇଥାଏ, ହେଲା, ସେତେବେଳେ ଆପଣ ଚେଞ୍ଜ କରିବେ। ଏତିକି ସମୟ ଆପଣ ମନେ ରଖନ୍ତୁ, ବାକି ଦିନରେ ଆପଣ ସେୟାକୁ ରିୟୁଜ୍ କରିପାରିବେ। କିନ୍ତୁ କଳସର ପାଣି ଯେତେବେଳେ ଆପଣଙ୍କ ଆମ୍ବ ଡାଳ ଶୁଖିଯିବ, ସେତେବେଳେ ଆପଣ ଚେଞ୍ଜ କରିବେ। ନହେଲେ ଏମିତି ସପ୍ତାହ ସପ୍ତାହ ମଧ୍ୟ ଚେଞ୍ଜ କରିପାରିବେ। ମୁଁ ଭାବୁଛି ସବୁ କନଫ୍ୟୁଜନ ଆପଣଙ୍କର କ୍ଲିୟର ହେଇଯାଇଥିବ। ତ କମ୍ ସମୟ ଭିତରେ ଆପଣ ପୂଜା କିପରି କରିପାରିବେ, ସେ ବିଷୟରେ ମଧ୍ୟ କହିଲି। ଯାହା ଯେମିତି ଆପଣଙ୍କର ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେଇଛି। ତାପରେ ଆଉ କିଛି ପ୍ରଶ୍ନ ଯାହା ବି ରହିଛି, ଯେମିତିକି ପୂଜା ପୂର୍ବରୁ ସେ କିଛି ଖାଇପାରିବେ କି ପିଇପାରିବେ କି ନାହିଁ, ଏ ପ୍ରଶ୍ନ ଥିଲା। ନିହାତି ରୂପରେ ଆପଣ ଆପଣଙ୍କ ଦେହକୁ ଆଗ ଜଗିବେ। ବହୁତ ଲୋକଙ୍କ ଘରେ ବଡ଼ମାନେ ଥାଆନ୍ତି, ତାଙ୍କର ଖାଇବା ପିଇବା କଥା, ଛୁଆଙ୍କ କଥା, ହଜବେଣ୍ଡ ଅଫିସ ଯାଉଛନ୍ତି ତାଙ୍କ କଥା, ତାପରେ ଠାକୁର ପୂଜା କରିକି ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ନିଜ ପାଇଁ ସମୟ ବାହାର କରିବ, ପୁରା ଏସବୁ କାମ ସାରିକି ଆସିଲା ବେଳକୁ ତାକୁ ମାନେ ମ୍ୟାକ୍ସିମମ୍ ଟାଇମ୍ ଯଦି ଆମେ ଦେଖିବା, ସେ 10ଟା ପାଖାପାଖି ହେଇଯାଉଛି। ଗୋଟେ ଲୋକ ଯଦି ପ୍ରତିଦିନ ସକାଳ 10ଟାରେ ଖାଉଥିବ ବ୍ରେକଫାଷ୍ଟ, ତା ପୂର୍ବରୁ ଖାଲି ପେଟ ରହିବ ନା, ତାର ରୋଗ ବାହାରିବା ଆରମ୍ଭ ହେଇଯିବ। ତ ବିଲକୁଲ ଆପଣ ସେ ଭୁଲ କରନ୍ତୁନି। ଯଦି ହଉଛି, ପସିବୁଲ ହଉଛି ନା, ଆପଣ ମିଶ୍ରି ପାଣି ରାତିରେ ଭିଜେଇକି ରଖିଦେବେ, ସକାଳେ ତାକୁ ପିଇ ପାରିବେ। ବୁଝିଗଲେ? ମିଶ୍ରି ପାଣି ପିଇଲେ କିଛି ଭୁଲ ନାହିଁ, ସାଧା ପାଣି ପିଇଲେ ବି କିଛି ଭୁଲ ନାହିଁ। ଫ୍ରୁଟ୍ସ ମଧ୍ୟ ଆପଣ ଖାଇପାରିବେ, ଯେମିତିକି ଆପେଲ ହେଲା, ଅରେଞ୍ଜ ହେଲା, ଗ୍ରେପ୍ସ ହେଲା, ଏସବୁ ମଧ୍ୟ ଖାଇପାରିବେ, ଏଥିରେ କିଛି ଭୁଲ ନାହିଁ। ତାପରେ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ଯେମିତିକି ରାତିରେ ଆଲମଣ୍ଡ ଭିଜେଇକି ରଖିଦେଲେ, କିସମିସ ଭିଜେଇକି ରଖିଦେଲେ, ସକାଳେ ଖାଇଲେ। ମୁଁ ନିଜେ ଖାଇଥିବି, ଆପଣମାନଙ୍କ ସହିତ ସେୟାର କରିଥିବି, ମୁଁ ସକାଳେ ଖାଇଥାଏ। ତ ଆପଣ ଖାଇପାରିବେ ଖାଲି ପେଟରେ, ଆପଣ ସେତିକି ଖାଇଦେବେ, ତାପରେ ଆପଣ ଘର କାମ କଲେ, ଗାଧେଇ ପାଧେଇକି ଆସି ଠାକୁର ପୂଜା କରିପାରିବେ। ବହୁତ ଲୋକ ଏବେ ତ ଦେହ ଖରାପ ମାନେ କମନ ହେଇଗଲାଣି। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହଉ, ବ୍ଲଡ ପ୍ରେସର ହଉ, ଲୋ ବିପି ହଉ, ଏ ତ ଘରେ ଘରେ ହେଲାଣି। ତ ଏସବୁ ପାଇଁ ନା ଟ୍ୟାବଲେଟ୍ସ ନେଉଛନ୍ତି। ଏ ଟ୍ୟାବଲେଟ୍ସ ଯଦି ଥାଏ ଖାଲି ପେଟରେ, ପୁଣି ଇମିଡିଏଟଲି ଅଧଘଣ୍ଟା ହଉ କି ଘଣ୍ଟାଟେ ପରେ ହଉ, ସେମାନଙ୍କୁ ଖାଇବାକୁ ହେଇଥାଏ। ତ ସେମାନେ କ'ଣ କରିବେ? ଘର କାମ କରିବେ ନା ଏପଟେ ଠାକୁର ପୂଜା କରିବେ? ତ ଏସବୁ ଭିତରେ ବିଲକୁଲ ଫସନ୍ତୁନି। ଆପଣ ଏଇସବୁ ଜିନିଷ ଖାଇପାରିବେ। ଆଉ ଏତିକି ଜିନିଷ ଖାଇକି ମଧ୍ୟ ଆପଣ କାମ କରିବେ ନା, ଆପଣଙ୍କ ବଡି ବିଲକୁଲ ୱିକ୍ ହବନି। ତାପରେ ଆଉ ଗୋଟେ ଯୋଉ ପ୍ରଶ୍ନ ଥିଲା ଯେ ସାଇ ବାବାଙ୍କୁ ମୁଁ କାହିଁକି ଠାକୁର ଘରେ ରଖୁନି, ସେ ବିଷୟରେ ମାନେ ଏ କୋଶ୍ଚିନ୍ ଯିଏ ବି ପଚାରିଛନ୍ତି, ମୁଁ ତାଙ୍କ ଇଣ୍ଟେନସନ ବି ଜାଣିଛି, ସେ କାହିଁକି ପଚାରିଥିଲେ, ତାଙ୍କ ପ୍ରଶ୍ନରୁ ହିଁ ଜଣା ପଡୁଥିଲା। ଆଉ ଆପଣ ଯୋଉ ଫଟୋଟି ଦେଖୁଛନ୍ତି, ଏହି ଫଟୋଟି ବହୁତ ପୁରୁଣା। ଆମେ ଯେତେବେଳେ ଭଡ଼ା ଘରେ ରହୁଥିଲୁ, ସେତେବେଳର ଫଟୋ ଇଏ। ଆଉ ଏଠି ବସିକି ଠାକୁର ପୂଜା ମୋ ହଜବେଣ୍ଡ କରୁଛନ୍ତି। ରେଣ୍ଟେଡ ହାଉସରେ ଆପଣ ଜାଣିଥିବେ, ସୁବିଧା ନଥାଏ ସବୁ ପ୍ରକାରର ସବୁ ଜାଗାରେ ଠାକୁରଙ୍କୁ ରଖିବା ପାଇଁ। ତ ଆମେ ବି ଯୋଉଠି ରହୁଥିଲୁ, ପ୍ରଥମେ ଠାକୁରଙ୍କୁ ଆମେ ସେଲ୍ଫରେ ରଖୁଥିଲୁ। କିନ୍ତୁ ସେଲ୍ଫରେ ରଖିଲା ବେଳକୁ ଠାକୁରଙ୍କୁ ପୂଜା କରିବାକୁ ସୁବିଧା ହେଉନଥିଲା କି ମନ ବି ଭଲ ଲାଗୁନଥିଲା, ଛୁଆଁ ଛୁଇଁ ହେଇଯାଉଥିଲା। ତ ହଜବେଣ୍ଡ କାଠରେ ଗୋଟେ ବିମାନ ତିଆରି କରିଦେଇଥିଲେ ଆଉ ତାକୁ ସେ ନିଜେ ହିଁ କଲରିଂ କରିକି ସଜେଇଥିଲେ। ଭଡ଼ା ଘରେ ଆମେ 12 କିମ୍ବା 13 ବର୍ଷ ପାଖାପାଖି ରହିଛୁ। ଆଉ ଏଇ ଫଟୋଟି 2013 କିମ୍ବା 14 ମସିହାର।
ମାନେ 10 ବର୍ଷ ଉପରେ ହେଲାଣି ଏ ଫଟୋକୁ। ସେବେଠୁ ମୁଁ ଠାକୁରଙ୍କୁ ଆଉ ସାଇବାବାଙ୍କୁ କୋଉଠି କେମିତି ରଖିଛି, ଆପଣ ନିଜେ ହିଁ ଦେଖି ନିଅନ୍ତୁ। ସାଇବାବା ମୁସଲିମ, ତାଙ୍କୁ ପୂଜା କରନି, ତାଙ୍କୁ ନେଇକି ଗାଡ଼ିଆରେ ଫିଙ୍ଗି ଦିଅ କିମ୍ବା ତାଙ୍କୁ ଘରେ ରଖି ପୂଜା କଲେ ତୁମର ପିତୃପୁରୁଷ ସେମାନେ ଉଦ୍ଧାର ପାଇବେନି, ଏଇଭଳି କଥା କିଏ କେବେ ଏବଂ କାହିଁକି କହିଥିଲେ, ଏ ବିଷୟରେ ମୁଁ ଅଲରେଡ଼ି କହିସାରିଛି ଭିଡ଼ିଓ ମାଧ୍ୟମରେ। ଆଉ ଲୋକ ଏଠି ନା ଶାସ୍ତ୍ରକୁ ନୁହେଁ, ଲୋକଙ୍କର କହିବା କଥାକୁ ବି ବିଶ୍ୱାସ କରନ୍ତି, ସେ ବିଷୟରେ ମଧ୍ୟ ମୁଁ କହିଛି। ତା ଉପରେ ମୁଁ ଏବେ କିଛି କହିକି କୌଣସି ପ୍ରକାର କଣ୍ଟ୍ରୋଭର୍ସି କରିବାକୁ ଚାହୁଁନି। ମୋର ଇଚ୍ଛା ବି ନାହିଁ ସେସବୁ ବିଷୟରେ କିଛି କହିବାକୁ। ବାକି ରହିଲା ସେ ମେସେଜ କଥା, ସେ ମେସେଜର ରିପ୍ଲାଏ ବି ମୁଁ ମେସେଜରେ କରିପାରିଥାନ୍ତି, କିନ୍ତୁ କେବେ କେବେ ନା ଆଖି ଦେଖା କଥା ସହିତ କାନ ଶୁଣିବା ବି ଉଚିତ ହେଇଥାଏ। ସେଇଆ ଭାବିକି ମୁଁ ଆଜି କିଛି ମୋର ପୁରୁଣା ଘରର ଫଟୋ ଆଉ ନୂଆ ଘରର ଭିଡ଼ିଓ ଫଟୋ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ବାକି ଆପଣ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ କି ସାଇବାବାଙ୍କୁ ମୁଁ ଏବେ ନୁହେଁ, ବହୁତ ଆଗରୁ, ମାନେ ଯେବେଠୁ ମୁଁ ସାଇବାବାଙ୍କୁ ଘରକୁ ଆଣିଥିଲି, ସେବେଠାରୁ ମୁଁ ସାଇବାବାଙ୍କ ପାଇଁ ଯେମିତିକି ଗୋଟେ ଅଲଗା ବିମାନ, ବିମାନ ତ ନୁହେଁ, ସେଟା ଗୋଟେ ଖଟୁଲି ଟାଇପ୍ର ମୁଁ ବନେଇଥିଲି। ସେଠି ମୁଁ ସାଇବାବାଙ୍କୁ ରଖି ପୂଜା କରୁଥିଲି। ଆଉ ସେତେବେଳେ ତ ଏ ସ୍ଲୋଗାନ ଚାଲି ନଥିଲା, ଏଇ ଜିନିଷ ତ ଆପଣମାନେ ଜାଣିଥିବେ ନିହାତି। ବାକି ମୁଁ ଏବେ ଏତିକି ଆଶା ରଖିବି, ଯେମିତି ଆଗକୁ ଆପଣ ଏଇଭଳି କିଛି ବି କମେଣ୍ଟ ପ୍ଲିଜ୍ ଆପଣ କରନ୍ତୁନି। ତା ସହିତ ଏତିକି କହିବି ଯେ ଆପଣଙ୍କୁ ଯୋଉଟା ଠିକ୍ ଲାଗୁନି କି ଭଲ ଲାଗୁନି, ଆପଣ କରନ୍ତୁନି, କିନ୍ତୁ ଅନନେସେସରି କଥା କହିକିନା ଅନ୍ୟମାନଙ୍କ ହୃଦୟକୁ ବି କଷ୍ଟ ଦିଅନ୍ତୁନି, ହେଲା। ସାଇବାବାଙ୍କ ପୂଜା କର ବୋଲିକି ମୁଁ କେବେ କାହାକୁ କହିନି, ମାନେ ସମର୍ଥନ କରିନି କି ଯିଏ ବି ପୂଜା କରୁଛନ୍ତି, ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ତାର ମଧ୍ୟ ମୁଁ ବିରୋଧ କରିନି। ଘରେ ବସିକି ଏମିତି ବଡ଼ ବଡ଼ କଥା କହିଦେବା, ମେସେଜ ଟାଇପ୍ କରିଦେବା ନା ବହୁତ ସହଜ, କିନ୍ତୁ କାହାର ବିରୋଧ କରିବାର ଅଛି ନା, ତ ସାମ୍ନାକୁ ଆସିକି ବିରୋଧ କରନ୍ତୁ। ସାମ୍ନାକୁ ମାନେ ସାଇବାବାଙ୍କ ମନ୍ଦିରକୁ ଯାଆନ୍ତୁ। ଯଦି ବି ମନ୍ଦିର ଯିବାକୁ ଭଲ ଲାଗୁନି, ମୁସଲିମ ଭାବୁଛନ୍ତି, ନିଜେ ମୁସଲିମ ହେଇଯିବେ ବୋଲି ଭାବୁଛନ୍ତି କି ନିଜର ଧର୍ମ ନଷ୍ଟ ହେବ ବୋଲି ଭାବୁଛନ୍ତି ନା, ତ ସାଇବାବାଙ୍କ ମନ୍ଦିର ବାହାରେ ଥାଇକି ମଧ୍ୟ ଆପଣ ବିରୋଧ କରିପାରିବେ, ବୁଝିହେଲା? କେବଳ ସାଇବାବାଙ୍କର ନୁହେଁ, ଅନ୍ୟ ଯାହାର ବି ଆପଣ ବିରୋଧ କରୁଛନ୍ତି, ଆପଣ ଯେତେ ଜଣ ଅଛନ୍ତି, ଯୋଉ ଯୋଉ ସବୁ ମେସେଜ କରନ୍ତି କି ଅନ୍ୟ କୋଉଠି ବି ଯାହା ବି କହୁଛନ୍ତି ଆପଣ, ତ ସମସ୍ତେ ମିଶିକି ନା ଆପଣ ବିରୋଧ କରନ୍ତୁ। ଆପଣଙ୍କୁ ଯେ ହୁଏତ ଦିନେ, 2 ଦିନ, 4 ଦିନ, ମାସେ, 6 ମାସେ ଲାଗିପାରେ ସମୟ, କିନ୍ତୁ ଚେଷ୍ଟା କରନ୍ତୁ, ଦିନେ ନା ଦିନେ ଆପଣ ସକ୍ସେସ୍ ପାଇଯିବେ। ଆପଣମାନେ ଯିଏ ବି ଯାହାର ବିରୋଧ କରୁଛନ୍ତି ନା, ଆପଣ ସମସ୍ତେ ମିଶିକି ବିରୋଧ କରନ୍ତୁ, ବୁଝିହେଲା? ବାହାର ଦୁନିଆକୁ ଆସନ୍ତୁ, ସେଠି ନା ଆପଣଙ୍କ ପରି ହିଁ ମଣିଷକୁ ଆପଣ ଦେଖିବାକୁ ପାଇବେ। ଜଣେ ହିନ୍ଦୁ ସନାତନୀକୁ ହିଁ ଆପଣ ଦେଖିବାକୁ ପାଇବେ। ସ୍ନେହ ସମ୍ମାନର ସହିତ ଦେଖିଲେ ନା ତାଙ୍କ ହୃଦୟରେ ଥିବା ଈଶ୍ୱରଙ୍କୁ ମଧ୍ୟ ଆପଣ ଦେଖିପାରିବେ। ହୁଏତ ସେଠି ମାନେ ତାଙ୍କ ହୃଦୟରେ ନା ଈଶ୍ୱର ଯାହାକୁ ଆପଣ ଦେଖିବେ, ହେଇପାରେ ସେ ଆପଣଙ୍କର ଇଷ୍ଟ ହେଇଥିବେ। ଯେତେବେଳେ ଅନ୍ୟମାନଙ୍କର ଦେହରେ, ଅନ୍ୟମାନଙ୍କ ସାମ୍ନାରେ, ଅନ୍ୟମାନଙ୍କ ହୃଦୟରେ ଆପଣ ନିଜର ଇଷ୍ଟ ଦେବତାଙ୍କୁ ଦେଖିବେ, ତ ହୁଏତ ଆପଣଙ୍କ ମନରେ ଯୋଉ ରାଗ, କ୍ରୋଧ, ହିଂସା ଯୋଉ ରହିଛି ନା, ସିଏ ଦୂରେଇ ଯିବ। ଆପଣଙ୍କୁ ସେତିକି ରିକ୍ୱେଷ୍ଟ ହିଁ କରିପାରିବି, ଆଉ କ'ଣ ଅଧିକ କରିବି? ତ ଶେଷରେ ସୁଦଶା ବ୍ରତ କଥା ଆପଣ ପଚାରିଥିଲେ। ହଁ, ଏ ବର୍ଷ ସୁଦଶା ବ୍ରତ ପଡୁଛି। ଏପ୍ରିଲ 18 ତାରିଖରେ ସୁଦଶା ବ୍ରତ ପଡୁଛି, ଯୋଉଟା କି ଚୈତ୍ର ମାସରେ ମାଙ୍କର ବାସନ୍ତିକ ଦୁର୍ଗା ପୂଜା ଯେତେବେଳେ ହେଇଥାଏ, ଦୁର୍ଗା ମାଙ୍କର ଦଶହରା ସମୟ, ଦଶହରା ଦିନ ହିଁ ସୁଦଶା ବ୍ରତ ପଡୁଛି। ଏଇଟା ତ କ୍ୟାଲେଣ୍ଡରରେ ଅଛି। ଯେତେବେଳେ ଆମର ପଣା ସଂକ୍ରାନ୍ତି ହେଇଥାଏ, ପଣା ସଂକ୍ରାନ୍ତିକୁ ନୂଆ ପାଞ୍ଜି ବାହାରିଥାଏ, ହେଲା। ତ ନୂଆ ପାଞ୍ଜି ଯେତେବେଳେ ଆସିବ, ଆମେ ସେତେବେଳେ କନଫର୍ମ ହବା ଯେ ସେଇ ସୁଦଶା ବ୍ରତ ପଡୁଛି କି ପଡୁନି। ଯେହେତୁ କ୍ୟାଲେଣ୍ଡରରେ ଦେଇଛି, ହୁଏତ ଏ ବର୍ଷ ସୁଦଶା ବ୍ରତ ପଡିବ। ବହୁତ ଲୋକ ଲାଷ୍ଟ ଇୟରକୁ ସୁଦଶା ବ୍ରତ ପୁରା ବର୍ଷ ସାରା ଦୁଇ ତିନିଟା ପଡିଥାଏ, କିନ୍ତୁ 2023ରେ ବିଲକୁଲ ସୁଦଶା ବ୍ରତ ପଡିନଥିଲା, ବହୁତ ମନ ଦୁଃଖ ହଉଥିଲା। ତ 2024ରେ ଗୋଟିଏ ସୁଦଶା ବ୍ରତ ପଡିଛି, କିନ୍ତୁ ତାର କନଫର୍ମେସନ ଯେତେବେଳେ ପାଞ୍ଜି ଆସିବ ନା, ସେତେବେଳେ ଆମେ ଜାଣିବା। କିନ୍ତୁ କ୍ୟାଲେଣ୍ଡର ହିସାବରେ ତ ଅଛି, ମତେ ଲାଗୁଛି ବୋଧେ ସୁଦଶା ବ୍ରତ ଏ ବର୍ଷ ପଡିବ। ତ ଭିଡିଓକୁ ଏଇଠି ଏଣ୍ଡ କରିବା। ଭିଡିଓ ରିଲେଟେଡ କ୍ୱେଶ୍ଚିନ୍ ଆପଣଙ୍କର ଯାହା ଥିବ, ଆପଣ ପଚାରି ପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।